ନମସ୍କାର, ଇମାରେନ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କ ପାଇଁ ପଣସ ମସଲା ତରକାରୀର ରେସିପି ନେଇ ଆସିଛି। ଆପଣ ଏହି ପଣସ ମସଲା ତରକାରୀକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଆମିଷ ଖାଇବା ବି ଭୁଲିଯିବେ। ଏ ମଟନ୍ ଖାଇଲା ପରି ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପଣସ ମସଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ଛୋଟ ସାଇଜ୍ ପଣସକୁ ତାର ଚୋପାକୁ ଛଡ଼େଇ ତାକୁ ଏଇ ସାଇଜ୍ର କରି କାଟି ନେଇଛି। କାଟିଲା ପରେ ତାକୁ ହଳଦୀ ପାଣିରେ ପକାଇ ନେଇଛି। ଦୁଇଟି ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଛି। ତା ସହ ଏଠି ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ସାଇଜ୍ କରି କାଟିକି ନେଇଛି। 10ରୁ 12ଟି ରସୁଣର କୋଲା, 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟା ଗରମ ମସଲା ଭିତରେ ଦୁଇଟି ଡାଲଚିନି, ହାଫ୍ ଟି ସ୍ପୁନ୍ ନେଇଛି ଜିରା, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ, ଗୋଟେ ଷ୍ଟାର ଫୁଲ ଓ 5ଟି ଗୋଲମରିଚ। ଶୁଖା ମସଲା ଭିତରେ ଏଠି ମୁଁ ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି କରି ପାଉଡ଼ର, ହାଫ୍ ଟି ସ୍ପୁନ୍ ନେଇଛି ଏଠି ଗରମ ମସଲା। ଯେହେତୁ ଆମେ ଏଠି ଗୋଟା ଗରମ ମସଲା ୟୁଜ୍ କରୁଛେ, ଏଠି ଗୁଣ୍ଡ ଗରମ ମସଲା ଆପଣ କମ୍ ନେବେ। 2ରୁ 3 ଚାମଚ ନେଇଛି ଦହି। ତରକାରୀକୁ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଏଠି ମୁଁ ହାଫ୍ ଚାମଚ ନେଇଛି ଚିନି, ସ୍ୱାଦ ଅନୁସାରେ ଲୁଣ ଓ ନେଇଛି କିଛି ରିଫାଇନ୍ ଅଏଲ୍। ପ୍ରଥମେ ଆମେ ନେଇଥିବା ପଣସକୁ ସିଝେଇ ନେବା। ସେଥିପାଇଁ ଏଠି ଗୋଟେ ମୁଁ ପ୍ରେସର ନେଇଛି। ପ୍ରେସରରେ ଏବେ ଆମେ ନେଇଥିବା ପଣସକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ସେଥିରେ ଗୋଟେ କପ୍ ପାଣି ଦେଇଦେଉଛି। ହଳଦୀ ଲୁଣକୁ ଏବେ ଆମେ ଟିକେ ମିଶାଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ପ୍ରେସରକୁ ବସେଇ ନେଇଛି। ଏବେ ଆମେ ପ୍ରେସରର ଲିଡ୍କୁ ବନ୍ଦ କରିନେବା। ଏବେ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଏଠି ଆମର 2ଟା ସିଟି ଆସିଲାଣି ହେରି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ମସଲାକୁ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ରେ ଏବେ ଆମେ ଦେଇଦେବା 3 ଚାମଚ ତେଲ। ଏଠି ଆମର ତେଲ ଗରମ ହେଇଗଲାଣି। ନେଇଥିବା ଗୋଟା ଗରମ ମସଲାକୁ ଦେଇଦେବା। ଦେଖନ୍ତୁ, ଜିରା ଦେଇଦେଇଛି, ଗୋଟେ ଗୁଜୁରାତି, 4-5ଟି ଗୋଲମରିଚ, ଗୋଟେ ଷ୍ଟାର ଫୁଲ, 2ଟି ଲବଙ୍ଗ ଆଉ 2ଟି ଡାଲଚିନିକୁ ଦେଇଦେଉଛି। ଏବେ ସେଥିରେ ଦେଇଦେବା କାଟିକି ନେଇଥିବା ଅଦା ରସୁଣ। ଅଦା ରସୁଣକୁ ଟିକେ ଆମେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ କାଟିକି ନେଇଥିବା ପିଆଜକୁ ଦେଇଦେବା। ପିଆଜ ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜ ଭାଜି ହେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ କାଟିକି ନେଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ଦେଇଦେବା। ଏବେ ଆମେ ଟିକେ ଭାଜି ନେବା। ଟମାଟୋ ଭାଜି ହେଇ ଏଠି ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ମସଲା ଟିକେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲାକୁ ଏଠି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ମସଲା ଥଣ୍ଡା ହେଲା ଭିତରେ ଏବେ ଆମେ ପଣସକୁ କାଢ଼ି ଛାଣି ନେବା। ଏଠି ଆମର ପ୍ରେସରରୁ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଇଗଲାଣି। ଏବେ ଆମେ ପ୍ରେସରକୁ ଖୋଲି ନେବା। ଏବେ ଆମେ ପଣସକୁ ଭଲ ଭାବରେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଗୋଟେ ଛଣା ସାହାଯ୍ୟରେ ଏଠି ମୁଁ ପଣସକୁ ଭଲ ଭାବରେ ଛାଣି ନେଇଛି। ଛାଣିବା ପାଇଁ ଏଠି ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ପଣସକୁ ଛାଣିବା ପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଲିଣି। ଏବେ ଆମେ ସିଝେଇକି ନେଇଥିବା ପଣସକୁ ତେଲରେ ଦେଇକି ଛାଣି ନେବା। ତେଲରେ ଦେଇସାରିଲା ପରେ ପଣସକୁ ଏବେ ଆମେ ଟିକେ ଏପଟ ସେପଟ କରିନେବା। ଯେହେତୁ ଆମେ ଏଠି ପାଣିକୁ ଭଲ ଭାବରେ ଅଲଗା କରି ନେଇଛେ, ଦେଖିପାରୁଥିବେ ତେଲ ଆଦୌ ବି ଏଠି ଛିଟକା ମାରୁନି। ପଣସକୁ ଏଠି ମୁଁ ଏପଟ ସେପଟ କରି ଭଲ ଭାବରେ ଛାଣି ନେଲିଣି। ପଣସ ଏଠି ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ପଣସକୁ ଏଠି ଛାଣି ମୁଁ ଗୋଟେ ପ୍ଲେଟକୁ ବାହାର କରି ନେଇଛି।
ରଖିଥିବା ମସଲା ଏଠି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ଭଲ ଭାବରେ ଆକୁ ଫାଇନ୍ ପେଷ୍ଟ ବନେଇ ନେବା। ପଣସକୁ ଛାଣିଲା ଭିତରେ ଏଠି ମୁଁ ମସଲାକୁ ଭଲ ଭାବରେ ବାଟିକି ନେଇ ଆସିଛି। ଏବେ ଆମେ ପଣସ ମସଲା ବନେଇବା। ସେଥିପାଇଁ ସେ ସେମ୍ ପ୍ୟାନରେ ମୁଁ ଦେଇଦେଉଛି 1 ଚାମଚ ତେଲ। ତେଲ ଗରମ ହେଇଗଲା ପରେ କାଟିକି ନେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଆମେ ବନେଇଥିବା ମସଲାକୁ ଦେଇଦେବା। ଯେଉଁ ଜାଗାରେ ମସଲାକୁ ରଖିଥିଲି ସେଇ ଜାଗାକୁ ମୁଁ ଧୋଇକି ଟିକେ ପାଣି ଦେଇଦେଉଛି। ଏବେ ଆମେ ମସଲାକୁ ଏପଟ ସେପଟ କରିନେବା। ମସଲାକୁ ଟିକେ ଏପଟ ସେପଟ କରି ଭାଜି ନେଲା ପରେ ଏବେ ଆମେ ଦେଇଦେବା ଶୁଖା ମସଲା ସବୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର। ଏବେ ଆମେ ମସଲାକୁ ଟିକେ ମିଶାଇ ନେବା। ମସଲା ମିଶିବା ପାଇଁ ସେଥିରେ ଦେଇଦେବା ଅଳ୍ପ କିଛି ପାଣି। ଏବେ ଆମେ ପାଣିକୁ ମିଶାଇ ନେବା। ପାଣି ଦେଇ ମସଲାକୁ ମିଶାଇ ସାରିଲା ପରେ ଏବେ ଆମେ ନେଇଥିବା ଦହିକୁ ଦେଇଦେବା। ମନେ ରଖିବେ, ଦହିକୁ ଯେତେବେଳେ ଦେଉଛନ୍ତି ଆପଣ ସାଙ୍ଗେ ସାଙ୍ଗେ ପିଠା ପାତ ସାହାଯ୍ୟରେ ବୁଲେଇ ନେବେ, ନହେଲେ ଦହି ଛିଡ଼ି ଯାଇପାରେ। ଦେଖନ୍ତୁ, ମୁଁ ଦେଇଦେଉଛି। କଣ୍ଟିନ୍ୟୁଅସଲି ତାକୁ ଏମିତି ବୁଲେଇବେ, ଯାହାଦ୍ୱାରା ଦହି ଆଉ ଛିଡ଼ିବନି। ଦହିକୁ ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ ରଖିବେ ଆଉ ଦହିକୁ ଭଲ ଭାବରେ ମସଲା ସହ ମିଶାଇ ନେବେ। ଏଠି ଆପଣ ଦେଖିପାରୁଥିବେ ଦହି ଆମର ମସଲା ସହ ଭଲ ଭାବରେ ମିଶି ଯାଇଛି, ଏ ଆଦୌ ବି ଛିଡ଼ିନି। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେହେତୁ ଆମେ ପଣସ ସିଝେଇଲା ବେଳେ ଲୁଣ ଦେଇଥିଲେ ଆଉ ଟମାଟୋ ସଫ୍ଟ ହେଲା ବେଳେ ବି ଲୁଣ ଦେଇଥିଲେ, ଏଠି କେୟାରଫୁଲି ଆପଣ ଲୁଣ ଆଡ଼୍ କରିବେ। ଏବେ ଆମେ ଦେଇଦେବା ହାଫ୍ ଚାମଚ ଚିନି। ଚିନି ଲୁଣକୁ ଏବେ ଆମେ ମସଲା ସହ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମସଲା ଟିକେ ସିଝିବା ପାଇଁ ଆମେ ତାକୁ 2 ମିନିଟ୍ ପାଇଁ କଭର୍ କରିନେବା। ଏଠି ଆମର ମସଲାକୁ କଭର୍ କରିକି କୁକ୍ କରିବାର 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲି ନେବା। ମସଲା ଆମର 2 ମିନିଟ୍ କୁକ୍ ହେଲା ଭିତରେ ଏଠି ଆପଣ ଦେଖିପାରୁଥିବେ ମସଲାରୁ ତେଲ ବି ଭଲ ଭାବରେ ଛାଡ଼ିଗଲାଣି। ମସଲା ଏଠି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଛାଣିକି ନେଇଥିବା ପଣସକୁ ଦେଇଦେବା। ପଣସକୁ ମସଲା ସହ ଏବେ ଆମେ ମିଶାଇ ନେବା। ଏଇ ଦିନରେ ଆପଣଙ୍କୁ ପଣସ ତ ବହୁତ ସହଜରେ ମିଳିଯିବ। ଆପଣ ଏମିତି ଥରେ ପଣସକୁ ଆଣି ପଣସ ମସଲା ବନାନ୍ତୁ, ଦେଖିବେ ଚିକେନ୍ ଆଉ ମଟନ୍କୁ ବି ଆପଣ ଭୁଲିଯିବେ। ପଣସକୁ ମସଲା ସହ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି 1 କପ୍ ପାଣି ଦେଉଛି। ଯଦି ଆପଣ ଝୋଳ ଖାଇବାକୁ ପସନ୍ଦ କରନ୍ତି, ଏଠି ଆଉ ଅଧିକା ପାଣି ଆଡ଼୍ କରିପାରିବେ। ଏବେ ପାଣିକୁ ଦେଇ ମସଲା ସହ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏବେ ଆମେ 5 ମିନିଟ୍ ପାଇଁ ୟାକୁ କଭର୍ କରିକି କୁକ୍ ହେବା ପାଇଁ ଦେବା। ଏଠି ଆମର କଭର୍ କରିକି କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ଖୋଲି ନେବା। ତରକାରୀକୁ ଏବେ ଆମେ ଏପଟ ସେପଟ କରିନେବା। ତରକାରୀକୁ ଏପଟ ସେପଟ କରିସାରିଲା ପରେ ନେଇଥିବା ଗରମ ମସଲାକୁ ଏବେ ଆମେ ସେଥିରେ ଆଡ଼୍ କରିନେବା। ଗରମ ମସଲାକୁ ଏବେ ଆମେ ତରକାରୀ ସହ ମିଶାଇ ନେବା। ଗରମ ମସଲାକୁ ଏଠି ମୁଁ ତରକାରୀ ସହ ଭଲ ଭାବରେ ମିଶାଇ ନେଲିଣି। ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ ତରକାରୀର ଗ୍ରେଭି କେତିକି ଅଛି। ଆଠୁ ଅଧିକ ଗ୍ରେଭି ଆମେ ରଖିବାନି। ଯଦି ଆପଣଙ୍କୁ ଝୋଳ ପସନ୍ଦ, ଆପଣ ଏଠି ଆଗରୁ ମୁଁ ଯେମିତି କହିଥିଲି ଏଥିରେ ପାଣି ବି ଆଡ଼୍ କରିପାରିବେ। ଏଠି ଆମର ପଣସ ମସଲା ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ପଣସ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଏ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଆମର ରେଡ଼ି ହେଇଗଲା ପଣସ ମସଲା ତରକାରୀ। ଆପଣ ଆକୁ ଭାତ ବା ରୁଟି ସହ ଖାଇପାରିବେ, ନାହିଁ ତ ଖାଲିରେ ବି ଖାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।